ମୁଁ ଆପଣଙ୍କ ପଙ୍କଜ ଜାନକାର, ଆଉ ମୋ ସାଙ୍ଗରେ ଆମର ସାଙ୍ଗ ଜଣେ ବାପୁନୁ ଭାଇ ଅଛନ୍ତି, ବାପୁନୁ ଅଛନ୍ତି। ଆଉ ସିଏ ଏବେ ମୋ ସାଙ୍ଗରେ ଯିବେ ଗୋଟେ ହରିପୁର ଜାଗା, ଗୋଟେ ପ୍ଲେସ୍ଟା ବଢ଼ିଆ ପ୍ଲେସ୍। ଆପଣ ଦେଖିବେ, ତାକୁ କମେଣ୍ଟ ମାଧ୍ୟମରେ ଜଣେଇବେ କେମିତି ଲାଗୁଛି ଆପଣଙ୍କୁ। ତ ଚାଲନ୍ତୁ, ହରିପୁର ଜାଗାଟା କେମିତି ଲାଗୁଛି ଆପଣଙ୍କୁ ଟିକେ ବୁଲି ଆସିବା। ହାବା ଟାଇଟ୍, ହାବା ଟାଇଟ୍। ହାବା ଟାଇଟ୍।
ये सब क्या देखना पड़ रहा है? अच्छा है मैं अंधा हूँ।
ହାବା ଟାଇଟ୍ ଫେର, ସାଇକେଲଟା ପୁରା ହାବା ଟାଇଟ୍ ହେଇଗଲା ଆମର। ହଁ, ସାଇକେଲ ଯାଉଛି। ଆଉ ହରିପୁରଟା ଏଠୁ ହେଇଯିବ ମତେ ଲାଗୁଛି 10 କିଲୋମିଟର। ହଁ।
ହଁ, ହବ।
ବାପରେ!
ଆର ନଈ ନା।
ତ ଫ୍ରେଣ୍ଡ, ଆମକୁ ଆଉ ଟିକେ 10 କିଲୋମିଟର କଷ୍ଟ କରିବା ପାଇଁ ହବ, ଯେହେତୁ ଆମର ମଉସା ଆମ ସାଙ୍ଗରେ ଅଛନ୍ତି ନା ମଉସା? ଯାହା ହଉ, ମଉସା ଆମ ସାଙ୍ଗରେ ସବୁବେଳେ ଥାଉ।
ଭଗବାନ!
ହଉ ହଉ, ଯାଉ ଫ୍ରେଣ୍ଡ, ସେତିକି ଆଉ ଧନ୍ୟବାଦ। ହଉ ହଉ।
ଆଉ ଭୋଜପୁରଟା ଯଦି ପହଞ୍ଚି ଯାଇଛ, ସେ ବାଟେ ଟିକେ ଉଠିଗଲେ ତ ସେ ବାଟେ।
ଓହୋ, ହଉ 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 ହଉ। ତ ଫ୍ରେଣ୍ଡ, ଦେଖୁଛନ୍ତି ଆପଣ, ଜାମଶୁଳି ଏବେ ପହଞ୍ଚିଲେ ଆମେ। ଆହୁରି ଏଠୁ ଅଳ୍ପ କିଲୋମିଟର ହବ ଆପଣଙ୍କୁ ଜାମଶୁଳିରୁ ଆହୁରି ପ୍ରାୟ ତ ମୋତେ ଲାଗୁଛି 3 କିଲୋମିଟର ପ୍ରାୟ ହବ। ହଉ, ଚାଲନ୍ତୁ। ତ ଦେଖୁଛନ୍ତି ଫ୍ରେଣ୍ଡ, ଆମେ ଓମ୍ ସାଇ ଇନଷ୍ଟିଚ୍ୟୁଟ୍ ପାରାମେଡ଼ିକାଲ ସାଇନ୍ସ ଇନଷ୍ଟିଚ୍ୟୁଟ୍ ଆମେ ଏବେ ପହଞ୍ଚିଲେ। ବାପୁନ ବାବୁ ନା କ'ଣ?
ହଁ।
ଆହୁରି ଢେରଟା ବାଟ ଅଛି ଆମକୁ ନା, ହାବା ଟାଇଟ୍ ହେଇଯିବ ଫ୍ରେଣ୍ଡ। ତ ଫ୍ରେଣ୍ଡ, ଆମେ ଢେରଟା ବାଟ ଏବେ ଅତିକ୍ରମ କରିସାରିଲେନି। ବାପୁନ ଆମ ସାଙ୍ଗରେ ଅଛନ୍ତି। ବାପୁନ ନା କ'ଣ?
ହଁ।
ହାବା ଟାଇଟ୍ ଫ୍ରେଣ୍ଡ।
ବହୁତ କଷ୍ଟ ଭାଇ।
ହାବା ଟାଇଟ୍। ଏତିକି ବାଟ ଅତିକ୍ରମ କଲେ, ଯାହା ହଉ ଆପଣଙ୍କ ଯୋଗୁରୁ ଆମେ, ଆପଣଙ୍କର ଆଶୀର୍ବାଦ ସବୁବେଳେ ଆମ ମୁଣ୍ଡ ଉପରେ ଥାଉ, ଏତିକି ହିଁ ଆମ ପାଇଁ ଢେର। ତ ବାପୁନୁ ବି ଏଠି ଆମ ସାଙ୍ଗରେ ଅଛନ୍ତି। ତ ଆମେ ଏବେ ହରିପୁର ଆମକୁ ଆପଣଙ୍କୁ ତାଙ୍କ ବିଷୟରେ ଟିକେ କହିବା ଏବେ କିସ ଅଛି। ତ ଚାଲନ୍ତୁ ଟିକେ ଯିବା, କେମିତି ହେଉଛି ଆଉ ଚାଲନ୍ତୁ।
ହଉ, ଚାଲ। ଚାଲନ୍ତୁ ଏବେ ପ୍ରବେଶ କରିବା। ଦେଖୁଥିବେ ଆପଣମାନେ। ତ ଆପଣମାନେ ଦେଖିପାରୁଥିବେ।
ସାଙ୍ଗମାନେ, ଦେଖୁଛନ୍ତି ଆପଣମାନେ?
ଆଗକୁ।
ଏଠି ଆମର ମାନେ ଏଇଟା ଗୋଟେ ସ୍ତୂପଟା। ଆଉ ଏଠି ଆମର ଇଏ ରାଜା ରହିଥିଲେ। ରାଜା ମାନେ ଏଇଠି କେତେ କଷ୍ଟରେ ଆମର ବନେଇଛନ୍ତି ଏଟା।
ତ ଆପଣମାନେ ଦେଖିପାରୁଥିବେ ଜାଗାଟି କେତେ ବଢ଼ିଆ ଦେଖାଯାଉଛି। ଚାଲ ଆଗକୁ ବର୍ତ୍ତମାନ ଯିବା। ଆଗକୁ ଫେର ଆପଣଙ୍କୁ କିଛି ଦେଖେଇବାର ଅଛି। ଖରାଟା ବର୍ତ୍ତମାନ ବହୁତ ଜୋରସେ ଦଉଛି। ଦେଖିପାରୁଥିବେ ଜାଗାଟି କେତେ ବଢ଼ିଆ ହେଇଛି। ତ ଚାଲ ଏବେ ଆଗକୁ ବଢ଼ିବା।
ଆପଣ କେତେ ବଢ଼ିଆ ପୁରା ପ୍ଲେସ୍ଟା, ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ।
ତ ସିଆଡ଼େ ପ୍ରଥମେ ଚାଲ ସେ ଗଛ ପାଖକୁ ଯାଇ ଆସିବା। ସେ ଗଛ ପାଖେ ବହୁତ କ'ଣ କିଛି ଦେଖାଯାଉଛି। ତ ଚାଲ, ଆମର ଏବେ ପଙ୍କଜ ଭାଇ ବହୁତ ଖୁସିରେ ଅଛନ୍ତି। ଚାଲ, ଆପଣଙ୍କୁ ଦେଖେଇବା କିଛି।
ଏଠି ଠାକୁର ପୂଜା ହୁଏ ନା କଣ ବାପୁନୁ?
ହଁ, ଏଇଠି ବୋଧେ ପୂଜା ହଉଥାଏ।
ପୂଜା ହଉଥାଏ, ହଁ।
ଦେଖି ଆସିବା।
ଏଠି ପୂଜା କରନ୍ତି ଫ୍ରେଣ୍ଡ ଆମର ଠାକୁର ଗଛଟା ପାଖରେ।
ଆପଣମାନେ ଦେଖିପାରୁଥିବେ, ଗଛଟା ବି ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ଦେଖୁଥିବେ, ଆମର ଜାତୀୟ ପତାକା ଉଡୁଛି ଭାଇ, ବହୁତ କ୍ୱାଲିଟି ଭାବରେ ଉଡୁଛି। ଚାଲ ଟିକେ ଟିକେ ପାଖକୁ ଯାଇକି ଦେଖି ଆସିବା। ତ ଚାଲ।
ତ ଫ୍ରେଣ୍ଡ, ଆମ ବାପୁନୁ ଆଗେଇଛନ୍ତି। ବାପୁନୁ, ତମକୁ କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି, ଆଉ କଣ କହିବ, ଏତେ ଗୋଟେ ନୂଆ ଜାଗାକୁ ଆସିଛି ତ।
ଲାଇକ୍ ଟିକେ ଫ୍ରେଣ୍ଡ କରିଦେବେ। ଏଠି ଜାତୀୟ ପତାକାଟା ଉଡୁଛି ନା?
ଆରେ ଭାଇ, ଉପରେ ଦେଖିପାରୁଥିବ ତମେ, ଉପରେ ଗୋଟେ ଇଣ୍ଡିକେଟର ଲାଗିଛି। ଆପଣ କୂଅ ପାଖକୁ ଟିକେ ଯାଇ ଆସିବା।
ହଁ, ଏଠି କିସ କିଏ ହଉଥିଲା ବାପୁନୁ?
କହିପାରିବିନି କଣ ଲାଇଟ୍ ପଡୁଛି, ମାନେ ଉପର ଉପରେ ଲାଇଟ୍ ପଡୁଛି।
ବାପରେ, ଏଇଟା କୂଅଟା ନା?
ହଁ, କିନ୍ତୁ ଖାଲରେ ତୁପି ଯାଇଛି। ଆଉ କୂଅଟା ବର୍ତ୍ତମାନ ଇଏ ଜୁବୁରା ଦେଇକି ତୁପି ଦେଇଛନ୍ତି।
କୂଅଟା ପୁରା ତୁପି ଯାଇଛି ନୁହେଁ କି?
ଆହୁରି ଦେଖ ସେପଟେ।
ପାଖ ଦେଖିଲା ବେଳକୁ ବଢିଆ ଦେଖାଯାଉଛି ନୁହେଁ କି? ଗଛଟା ପୁରା ବହୁତ ବଡ।
ତ ଆପଣମାନେ ଦେଖୁଥିବେ, ଗଛ ବର୍ତ୍ତମାନ ଶୁଖି ଯାଇଛି। ଆମର ପଙ୍କଜ ଭାଇକି ଦେଖନ୍ତୁ, ଭାଇ କଣ ଖୁସି ହଉଛନ୍ତି ଆମର ପଙ୍କଜ ଭାଇ ନା।
ଗଛଟା ପୁରା ଚାପି ଦେଇଛି, ପୁରା ଚଢି ଯାଉଛି ପୁରା, କିନ୍ତୁ ଆଉ ଚଢି ପାରୁନି।
ଚାଲ, ଏବେ ବର୍ତ୍ତମାନ ସେଇଠିକୁ ଯିବା ଆମେ। ତ ଭିଡ଼ିଓ ଟିକେ ଏଇଠି ଅଟକଉଛେ, ପୁଣି ଆଗକୁ ଯାଇକି ଆପଣଙ୍କ ପାଖକୁ ପହଞ୍ଚିଲା ପରେ ଦେଖିବେ।
ତ ସାଙ୍ଗମାନେ ଦେଖୁଛନ୍ତି, ଏଇ ଯେ ଦୁର୍ଗଟି ପୁରା ରକ୍ଷଣାବେକ୍ଷଣ ଅଭାବରୁ ମାନେ ଜରାଜୀର୍ଣ୍ଣ ଅବସ୍ଥାରେ ପୁରା ରହିଅଛି। ବଢିଆ ରକମ ହେଇଛି ପୁରା ଫ୍ରେଣ୍ଡ। ଜାଗାଟି ଆମର ବହୁତ ଦିନରୁ ଅବସ୍ଥିତ ରାଜାମାନଙ୍କ ଦ୍ୱାରା ଅଛି ଏଠି। ଆଉ ଗୋଟେ କଥା ଫ୍ରେଣ୍ଡ, ଏଇଟା ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ଏଠି କିଏ ଖାଇକି ଏଟା ମାନେ ପକେଇଛି, ମାନେ ପୁରା ଏଟା ଟୋବାକୋ କୋଜେସ୍ ପେନଫୁଲ ଡେଥ୍।
समझ रहे हो? समझ रहे हो आप? समझ रहे हो?
ଫ୍ରେଣ୍ଡ, ଏଟା ପୁରା ଆମର ମାନେ ସିଗାରେଟଟା। ତ ଏଟା ପୁରା ଯିଏ ଖାଉଛି ପୁରା ମାନେ କିଛି ଅବସ୍ଥା ରହିବ ନାହିଁ, କାହିଁକିନା ଆଜ୍ଞା ପୁରା ତାର ପୁରା ମାଉଥ ପୁରା କ୍ୟାନ୍ସର ହେଇଯିବ, ପୁରା ହାର୍ଡ କ୍ୟାନ୍ସର ହେଇଯିବ। ତ ୟାକୁ ଟିକେ ସଚେତନ ଦୃଷ୍ଟିରୁ ଆମେ ଏଟାକୁ ବର୍ଜନ କରିବା ନାହିଁ। ଦେଖୁଛନ୍ତି ଫ୍ରେଣ୍ଡ, ମୁଁ ବହୁତ ଖୁସି ଅଛି। ତ ସାଙ୍ଗମାନେ, ଏବେ ଆମେ ଟିକେ ପାହାଚକୁ ଚଢ଼ିବା। ଦୁର୍ଗଟି ଟିକେ ଭଲ କି ମାନେ ବହୁତ ଦିନରୁ ପୁରୁଣା ଅଛି ନା, ତ ସେଥିପାଇଁ ରାଜା ମହାରାଜା ବି ଏଠି ରହୁଥିଲେ।
ବଢିଆ ହେଇଛି ଆମର। ଏଇଟା ଗୋଟେ ଜାଗାଟା। କାର୍ଯ୍ୟାନୁଷ୍ଠାନ ଆଉ ଟିକେ ଜାରି ରହିବା ଦରକାର ଟିକେ। ତ ବଢିଆ ହେଇଛି ଜାଗାଟା ବି, ବଢିଆ ହେଇଛି ହରିପୁରର ଏଇ ପ୍ଲେସଟା। ତ ଆମକୁ ବଢିଆ ବି ଲାଗିଲା।
ଆପଣମାନେ ଦେଖିପାରୁଥିବେ ଏଇଠି କେତେ ବର୍ତ୍ତମାନ ବହୁତ ଖାଲ ହେଇଯାଇଛି। ଏଇଟା ପୋଖରୀ ଥିଲା, ଏବେ ବର୍ତ୍ତମାନ ପୋଖରୀ ତ ନାହିଁ, କ'ଣ କହିବି ଆପଣମାନେ।
ବହୁତ ଭିତରେ ବହୁତ ଗଭୀର ଖାଲ ଏଇଟା ତ। ବାପୁନ।
ହଁ।
ବହୁତ ଗଭୀର ଖାଲ ନୁହେଁ କି?
ହଁ, ଦେଖିପାରୁଥିବେ ଏଇଟା ପୋଖରୀ ଥିଲା, ସେଇଟା ତାଙ୍କର ପାଉଁଛ ଥିଲା, ସେଇ ଯୋଉ ସେଇ ଜାଗାଟା ଦେଖିପାରୁଥିବେ। ତ ଏବେ ଚାଲ ଆଗକୁ ଦେଖିବା।
ବାପରେ ଦାଦା! ଏଇଠି ଆମର ରାଜାମାନେ ତାସ ପାଲି ଖେଳୁଥିଲେ ଫ୍ରେଣ୍ଡ। ଦେଖୁଛନ୍ତି ଏଠି ଜାଗା କେମିତି ଥିଲା, ରାଜାମାନଙ୍କର ତାସ ପାଲି ଖେଳିବା ଜାଗା।
ଏଇଠି ଦେଖିପାରୁଥିବେ କେତେ ଖାଲ ହେଇଛି ବର୍ତ୍ତମାନ। ବର୍ତ୍ତମାନ ତୁପି ଯାଇଛି। ଆପଣମାନେ ଦେଖିପାରୁଥିବେ ଜାଗାଟା ବହୁତ ତୁପି ଯାଇଛି। ଦେଖିପାରୁଥିବେ, ନିଜେ ଦେଖିପାରୁଥିବେ କେମିତି ହେଇଛି ଜାଗାଟା। ଏଇଟା ବର୍ତ୍ତମାନ ବହୁତ ଉଞ୍ଚା ଥିଲା, କିନ୍ତୁ ଏଇଟା ଯେହେତୁ ମାଟି ଦେଇକି ତୁପି ଯାଇଛି।
ରାଜାମାନେ ତାସ ପାଲି ଖେଳୁଥିଲେ।
ହଁ, ଇଏ ଦେଖିପାରୁଥିବେ ତାସ ପାଲି। ବର୍ତ୍ତମାନ ରାଜାମାନେ ବି ଖେଳୁଥିଲେ ତାସ ପାଲି। ଆଉ କ'ଣ କହିବେ, ଏଇଟା ତାଙ୍କର ଷ୍ଟେଜ ଥିଲା, ଯୋଉଠିକି ତାଙ୍କର ବହୁତ ବଡ଼ ବଡ଼ ଫଙ୍କସନ୍ ହୁଏ। ଆପଣମାନେ ଗେଟ୍ଟାକୁ ଦେଖିପାରୁଥିବେ, ଏଇଟା ଦେଖିପାରୁଥିବେ ଗେଟ୍ଟାକୁ। ତ ଚାଲ ଏନା ପୁଣି ଆହୁରି ଆଗକୁ କିଛି ଦେଖେଇବାକୁ ଅଛି ତମକୁ।
ତ ଦେଖୁଛନ୍ତି ଫ୍ରେଣ୍ଡ, ହରିହର ରାଜା ଏଇଠି ରହୁଥିଲେ, ତାଙ୍କର ଜାଗା ଏଇଟା ହରିପୁର। ରାଜା ହରିହରଙ୍କ ବହୁତ ବଢ଼ିଆ ଏକଦମ ନେଚର।
ବହୁତ ଖୁସି ଲାଗୁଛି ଏଇ ଜାଗାକୁ ଆସିକି। ବର୍ତ୍ତମାନ ପଙ୍କଜ ଭାଇ ମତେ ଆଣିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦଉଛି ଆଉ।
ହଁ, ଆପଣ।
ଦେଖିପାରୁଥିବେ ଜାଗା କେତେ ବଢିଆ
ପୁରା କେତେ ବଢିଆ ହେଇଛି ପୁରା ଏକଦମ।
ତ ଆପଣମାନେ ଦେଖିପାରୁଥିବେ।
ଆମର ଜାଗାଟା ପୁରା ବହୁତ ସୁନ୍ଦର ଲାଗୁଛି ଆପଣଙ୍କୁ। ତ ଏଠି ଆପଣମାନେ ଦେଖୁଛନ୍ତି ଚାବି ମାରା ହେଇଛି ବର୍ତ୍ତମାନ। ତ ପ୍ଲେସଟା ପୁରା ବହୁତ ବଢିଆ ହେଇଛି ପ୍ଲେସଟା ଏକଦମ। ହରିପୁରର ଦ କିଙ୍ଗ ପ୍ଲେସ୍। ଚାବି ମାରା ହେଇଛି ଏଠି, ଦେଖୁଛନ୍ତି ଫ୍ରେଣ୍ଡ, ଚାବିଟା ମାରା ହେଇଛି ଏକଦମ ପୁରା। ପାରାଟା ବି କୁ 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 କରୁଛନ୍ତି। Wow, the beautiful place. ଆମର ରାଜା ହରିହର ଭଞ୍ଜ ଯିଏ ଥିଲେ ଆମର, ତାଙ୍କ ଦ୍ୱାରା ନିର୍ମିତ ହେଇଛି। ତ ବଢ଼ିଆ ଲାଗୁଥିବ ଫ୍ରେଣ୍ଡ। ଯଦି ଆପଣଙ୍କୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ସେୟାର କରତେ ଜମାରୁ ଭୁଲିବେ ନାହିଁ। ଏବଂ ଆସନ୍ତୁ, ପଳେଇ ଆସନ୍ତୁ ଫ୍ରେଣ୍ଡ। ସେ ଗୋଟେ ଗେଟ୍ଟା ବଢ଼ିଆ ଗେଟ୍ଟା ଥିଲେ ଆପଣଙ୍କର ତ ବହୁତ ବଢ଼ିଆ ହେଇଛି ଗେଟ୍ଟା।
ଦେଖତେ ଗଛକେ ଶୁଖି ଯାଇକି ବର୍ତ୍ତମାନ କେମିତି ହେଇଛି।
ଏଇଠି ଗୋଟେ କରିବା।
ହଁ।
ଏଇଠି ଗୋଟେ କରିଦେବା।
ଦେଖୁଥିବ ଗେଟ୍ଟା। ବର୍ତ୍ତମାନ ରାଜା ମହାରାଜା ପ୍ରବେଶ କରୁଥାନ୍ତି, କିନ୍ତୁ ଏଇଠି ଥାଏ ସିକ୍ୟୁରିଟିଙ୍କ ବସିବା ଜାଗା। ମାନେ କ'ଣ କହିବି, ସିକ୍ୟୁରିଟି ତ ନୁହେଁ, ସୈନ୍ୟ।
क्या बोला तूने?
ଦେଖିପାରୁଥିବେ ଜେହାର ହେଇଛି ଜାଗା। ଆପଣମାନେ ଦେଖିପାରୁଥିବେ ଗେଟ୍ଟା।
ବହୁତ ସୁନ୍ଦର ଗେଟ୍ ଏକଦମ ସାର୍।
ଦେଖୁଥିବେ, ହରିହର ଭଞ୍ଜଙ୍କ ଦ୍ୱାରା ନିର୍ମାଣ ହୋଇଛି। ତ ଚାଲ, ଭିଡ଼ିଓ ଏଇଠିକୁ ଷ୍ଟପ୍ କରିକି ଆମେ ଆମର ଅନ୍ୟ କିଛି ଜାଗା ଦେଖେଇବାକୁ ଚାହୁଁଛେ।
ତ ଫ୍ରେଣ୍ଡ, ଦେଖୁଛନ୍ତି ଏଠି ଆମର ସ୍ତୂପ ଥିଲା ନା କଣ, ସ୍ତୂପଟା ନା କଣ, ତ ପୁରା ଡରାବନା ଜାଗାଟା ଏକଦମ ଆମର ହରିପୁରର। ଓହ, ପୁରା ସୁନ୍ଦର ପୁରା ଫ୍ରେଣ୍ଡ ପ୍ଲେସଟା ଦେଖୁଛନ୍ତି ଆପଣ, ପୁରା ଉପରେ ବି ବଢିଆ ଏକଦମ ପୁରା ବନା ହେଇଛି ଏଟାକୁ। ତ ଏତେ ଧୁଇଆରୁ ଆମେ ଆସିଛେ ଫ୍ରେଣ୍ଡ। ତ ଏଇଠିକାର ମାନେ ରାଜାମାନେ ଯାଇକି ମାନେ ତାଙ୍କର ଗୋଟେ ମତେ ଲାଗୁଛି ଇଏ ମନ୍ଦିର ମାନେ କିଛି ଗୋଟେ ଯାହାନେ ଥିବ, ଯାହାନେ ସ୍ତୂପ ଗୁଡ଼ା ହେଇଥିବ। ଦେଖୁଛନ୍ତି, ହଉ, କିନ୍ତୁ ବଢିଆ ହେଇଛି ଫ୍ରେଣ୍ଡ ଜାଗା ଏଠି ମହାଜନଟା। ତ ଫ୍ରେଣ୍ଡ, ଆମେ ଭିଡ଼ିଓ ଟିକେ ଏବେ ଏଣ୍ଡ କରୁଛେ। ତ ସମୟ ହେଇଯାଇଛି ଆମର ଟିକେ, ଏବେ ଏଇଠି ଫ୍ରେଣ୍ଡ ଟିକୁ ଏଣ୍ଡ କରୁଛେ ଫ୍ରେଣ୍ଡ ଏଇଠି ଭିଡ଼ିଓଟିକୁ। ତ ଠିକ୍ ଅଛି, ଆଗ ଭିଡ଼ିଓରେ ଆମକୁ ଦେଖା ହବ ଫେର ଆଉ ଥରେ। ତ ବାଏ ବାଏ, ଟାଟା।